ନଦୀରେ ପାଣି ବଢ଼ିଲେ ବଢ଼ିଯାଏ ଲୋକଙ୍କ ସମସ୍ୟା। ଜଳବନ୍ଦୀ ପାଲଟିଯାଏ ଗାଁ, ଯୋଗାଯୋଗ ହୋଇଯାଏ ଠପ୍। ପୋଲ ନଥିବାରୁ ଲୋକେ କେମିତି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଦେଖନ୍ତୁ ଏ ରିପୋର୍ଟରେ।
ବିପଦ ସଂକୁଳ ଯାତ୍ରା। ଛାତିଏ ପାଣି ଭିତରେ ନଦୀ ପାର ହେଉଛନ୍ତି ଲୋକେ। ପାଦ ଖସିଲେ ବିପଦ, ପାଣି ବଢିଲେ ଭାସିଯିବାର ଆଶଙ୍କା। ସାଳନ୍ଦୀ ନଦୀରେ ପାଣି ବଢିଲେ ପିଲାଙ୍କ ସ୍କୁଲ ଯିବା ଠପ୍। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଦେଉଳପାଳ ଗାଁର। ଗାଁରେ ପୋଲ ନିର୍ମାଣ ହୋଇପାରୁନଥିବାରୁ ଭଦ୍ରକ ଜିଲ୍ଲାର ବିଷ୍ଣୁପୁରବିନ୍ଧା, କଟସାହି, ଲୁଣିଆ ଏବଂ ତଳ ଗୋପବିନ୍ଧା ଆଦି ଚାରୋଟି ପଞ୍ଚାୟତର ଲୋକେ ସହରଠାରୁ ବିଚ୍ଛିନ୍ନ ହୋଇଯାଉଛନ୍ତି।
ପିଲାମାନେ ପାଠ ପଢୁଛନ୍ତି ବାରିକପୁର ସ୍କୁଲର। ଆମେ ପିଲାଙ୍କୁ ସବୁ 5-7ଟା ପିଲା ଏପଟରୁ ପାଠ ପଢିକି ବନ୍ଦ ହେଇକି ରହିଛନ୍ତି, ଯାଇପାରୁନାହାନ୍ତି। 20-22 ଦିନ ହେଲା ପୋଲ କାମ ହଉଥିଲା, କଣ୍ଟ୍ରାକ୍ଟର ପୋଲ କାମ ବନ୍ଦ କରିଦେଇକି ସେଇ ବନ୍ଧ ଖୋଲି ଦେଇକି ପଳେଇଗଲେ। ତାପରେ ଆମର ପିଲା ସବୁ ଅସୁବିଧାରେ ପଡୁଛନ୍ତି।
ଯୋଗାଯୋଗ ବିଚ୍ଛିନ୍ନ ଆଜି ନୁହେଁ, କମ୍ ସେ କମ୍ ମାସେ ହେଇଗଲା ଯେ ଏଠିକି ଜେଇ ବି ଆସିଛନ୍ତି, SDO ବି ଆସିଛନ୍ତି। ଆମେ ଗାଁ ଲୋକ, ଏଠି ଆଖପାଖ ଲୋକ, ଆମେ ବି ଅଭିଯୋଗ କରିଛୁ ଏବଂ ଆମକୁ ଏଇ ଆଶ୍ୱାସନା ଦେଇକି ଯାଇଛନ୍ତି, ହଁ 2 ଦିନ ଭିତରେ ପୋଲ ହେଇଯିବ। ଆମେ କଣ୍ଟ୍ରାକ୍ଟର ସହିତ କଥା ହେଉଛୁ, କଣ୍ଟ୍ରାକ୍ଟରକୁ କହିଛୁ ଏବଂ କଣ୍ଟ୍ରାକ୍ଟର ବି ସେ ବାବଦରେ କିଛି ଶୁଣୁନାହାନ୍ତି। ସେ କହୁଛନ୍ତି ଡିପାର୍ଟମେଣ୍ଟ ଆମକୁ ତ ଅର୍ଡ଼ର କରୁନାହାନ୍ତି, ଆମେ କ'ଣ କରିବୁ?
ଦେଉଳପାଳ ଗାଁର ଏହି ସମସ୍ୟାକୁ ଦେଖି 2014-15 ଆର୍ଥିକ ବର୍ଷରେ ପୋଲ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। ଏଥିପାଇଁ 2 କୋଟି 17 ଲକ୍ଷ ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଥିଲା। ହେଲେ ଚଳିତ ମାସ ଶେଷ ସୁଦ୍ଧା ପୋଲ ନିର୍ମାଣ କାମ ସାରିବାକୁ ଦିନ ଧାର୍ଯ୍ୟ ହୋଇଥିଲେ ବି ଏଯାଏଁ ପୋଲ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଏପଟେ ବିଭାଗୀୟ ଯନ୍ତ୍ରୀ କହୁଛନ୍ତି, ବର୍ଷା ଯୋଗୁଁ କାର୍ଯ୍ୟ ବନ୍ଦ ରହିଛି, ଖୁବ୍ ଶୀଘ୍ର ନିର୍ମାଣ କାମ ଶେଷ ହେବ।
ତାର ଡାଇଭର୍ସନ ରୋଡ଼ ଆମର ଗୋଟେ ହେଇଛି, ତା ଦେହରେ ଦୁଇଟା ହିମ୍ ପାଇପ୍ ପଡ଼ିଛି ଆଉ ମାଟି କାମ ବି ହେଇଯାଇଛି। ଆମେ ତାକୁ ଏଇ 2-3 ଦିନ ଭିତରେ ମରମ ପକାଇ ଥ୍ରୁ କରିଦେବୁ। ସେଠି କେବଳ ମୋଟରସାଇକେଲ ସାଇକେଲ ଯାଉଥିଲା ସେ ବ୍ରିଜ୍ ଉପରେ, ତ ସେ ଯେଉଁ ଡାଇଭର୍ସନ କରାଯିବ ତା ଦେହରେ ସେ ମୋଟରସାଇକେଲ ସାଇକେଲ ଯିବ।
ବର୍ଷ ପରେ ବର୍ଷ ଗଡୁଛି, ହେଲେ ଦେଉଳପାଳ ଗାଁର ଏହି ସମସ୍ୟା ଏମିତି ପଡ଼ି ରହିଛି। କେବେ ପୋଲ ହେବ ଆଉ ଗାଁ ଲୋକେ ସୁବିଧାରେ ଗମନାଗମନ କରିବେ, ସେ ଦିନକୁ ଚାହିଁ ରହିଛନ୍ତି। ଭଦ୍ରକରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।